ସେୟାର ବଜାରରେ ବ୍ୟାପକ ଉତ୍ସାହ ଦେଖିବା ପାଇଁ ମିଳିଛି। ଆଜି କାରବାର ଆରମ୍ଭରୁ 400 ପଏଣ୍ଟ ଉପରକୁ ଉଠିଛି ବା ଉର୍ଦ୍ଧ୍ୱଗତି ହୋଇଛି ସେନ୍ସେକ୍ସର। ବଜେଟ୍ ଆଗତ ପୂର୍ବରୁ ସେୟାର ବଜାରରେ ବେଶ ଉତ୍ସାହ। ସେପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ସୂଚକାଙ୍କ ବା ନିଫ୍ଟିରେ ମଧ୍ୟ ବୃଦ୍ଧି ପରିଲକ୍ଷିତ ହୋଇଛି। 13,750 ପଏଣ୍ଟରେ ପହଞ୍ଚିଲାଣି ନିଫ୍ଟି। ନିଫ୍ଟିରେ ଅଗ୍ରଗତି ହେଉଛି। ସେୟାର ବଜାରରେ ଉତ୍ସାହ, ସୂଚକାଙ୍କ 400 ପଏଣ୍ଟ ବୃଦ୍ଧି ପାଇଲାଣି ଏବଂ ଦେଖିବାର କଥା ଆଜି କାରବାର ବନ୍ଦ ବେଳକୁ ଏ ଉତ୍ସାହ ବଳବତ୍ତର ରହୁଛି କି ନାହିଁ ଏବଂ ବଜେଟରେ କେଉଁ ସବୁ କ୍ଷେତ୍ର ପ୍ରତିଫଳିତ ହେଉଛି ଦେଖିଲା ପରେ ଯେଉଁ ନିବେଶକମାନେ ଅଛନ୍ତି ସେମାନେ ବଜାରରୁ ପୁଞ୍ଜି ପ୍ରତ୍ୟାହାର କରୁଛନ୍ତି କିମ୍ବା ଅଧିକ ବିନିଯୋଗ କରୁଛନ୍ତି, ତା ଉପରେ ନିଶ୍ଚିତ ନଜର ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବଜାର ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଛନ୍ତି। ତ୍ରିନାଥ ବାବୁ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବଜେଟ୍ ଆସିବା ପାଖାପାଖି ଦେଢ଼ ଘଣ୍ଟାର ସମୟ ରହିଲା, କିନ୍ତୁ ତା ପୂର୍ବରୁ ସେୟାର ବଜାରରେ ଉତ୍ସାହ। ନିଫ୍ଟିରେ ବୃଦ୍ଧି ଘଟୁଛି, ସୂଚକାଙ୍କରେ ବୃଦ୍ଧି ଘଟୁଛି। ସେନ୍ସେକ୍ସରେ 400 ପଏଣ୍ଟ ବଢ଼ିଲାଣି ସେନ୍ସେକ୍ସ। ତେଣୁ ଆଶା କରାଯାଇପାରେ କି ଆଜିର କାରବାର ଶେଷ ବେଳକୁ ମଧ୍ୟ ଏ ଉତ୍ସାହ ବଳବତ୍ତର ରହିବ ନା ବଜେଟ୍ ପରବର୍ତ୍ତୀ ଅବସ୍ଥାରେ ଏଥିରେ ପରିବର୍ତ୍ତନର ସମ୍ଭାବନା ମଧ୍ୟ ଆପଣ ଦେଖୁଛନ୍ତି?
ବଜେଟ୍ ଦିନରେ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ସମସ୍ତଙ୍କୁ। ଆମେ ଆଶା କରିବା ଯେ ସବୁଠୁ ଗୋଟେ ଭଲ ବଜେଟ୍ ହବ, ଯୋଉଟା କି ଆମର ଫାଇନାନ୍ସ ମିନିଷ୍ଟର କହିଛନ୍ତି। କିନ୍ତୁ ସେ ଏକ୍ସପେକ୍ଟେସନରେ ଆଜି ମାର୍କେଟ ସେନ୍ସେକ୍ସ ପାଖାପାଖି 400 ପଏଣ୍ଟ ଆଉ ନିଫ୍ଟି 100 ପଏଣ୍ଟର ବଢିଛି। ତେଣୁ ଏଥିପାଇଁ ମେଜର ଆମେ ଯଦି ଦେଖିବା, ଓଭରଅଲ ଏକ୍ସପେକ୍ଟେସନ ବଢିଛି, କିନ୍ତୁ ଆମେ ଏଇ ଯୋଉ ବଳବତ୍ତା ରହିବ ବୋଲି ଆମେ ଏଥିରେ କହିପାରିବାନି, କାରଣ ବଜେଟ୍ ଦିନ ମାର୍କେଟ ବହୁତ ଭୋଲାଟାଇଲ ରହିବ। ଏବଂ ଏଇ ଯୋଉ 400 ପଏଣ୍ଟ ଆଉ 100 ପଏଣ୍ଟ ଯୋଉ ନିଫ୍ଟି ଆଉ 400 ପଏଣ୍ଟ ସେନ୍ସେକ୍ସ, ଆଉ କିଛି ସମୟ ପରେ ମୁଁ ଯାହା ଭାବୁଛି 11ଟା ବେଳକୁ ସେ ପୁରା ଫ୍ଲାଟ୍ ହେଇଯିବ। ତେଣୁ ତାପରେ ବଜେଟର ଯେତେବେଳେ ଆସିବ, ବଜେଟ ଯେତେବେଳେ ଭାଷଣ ଷ୍ଟାର୍ଟ ହବ, ସେ ତାପରେ ମାର୍କେଟର ଡିରେକ୍ସନ either upward or downward direction ହବ। ତେଣୁ ବଜେଟରେ ଆମେ ଯାହା ଏକ୍ସପେକ୍ଟ କରୁଛେ, ଫିସ୍କାଲ ଡେଫିସିଟକୁ ସରକାର କେମିତି ମ୍ୟାନେଜ କରୁଛନ୍ତି, ଜିଡିପିର କେମିତି କେତେ ଧାର୍ଯ୍ୟ ଲକ୍ଷ୍ୟ କରୁଛନ୍ତି ଏବଂ ଏକ୍ସପେଣ୍ଡିଚର ଆଉ ରେଭିନ୍ୟୁ କଲେକ୍ସନ ତା ଉପରେ କଣ କରୁଛନ୍ତି, ତା ଉପରେ ବେସିକାଲି ଡିପେଣ୍ଡ କରିବ ବଜେଟର ରୂପରେଖ। ତେଣୁ ଏବେ ବର୍ତ୍ତମାନ ଯୋଉ ସେନ୍ସେକ୍ସ ବା ନିଫ୍ଟି ବଢିଛି, ତା ଉପରେ ଆମେ ବେଶୀ ଖୁସି ଜାହିର କରିପାରିବାନି, କାରଣ ଆଜିର ଯୋଉ ମାର୍କେଟ ଯାହା ଦେଖିବା ଯେ ଓଭରଅଲ ଏକ୍ସପେକ୍ଟେସନ ହିଁ ସେଇ ହିସାବରେ ବଢି ବଢି ଚାଲିଛି। କିନ୍ତୁ ଏଥିରେ ଏହାକୁ ଆମେ ବେଶୀ ଇମ୍ପୋର୍ଟାନ୍ସ ନ ଦେଇକି ଦେଖିବା ଯେ ବଜେଟ କେମିତି ରହୁଛି ଏବଂ ତା ଉପରେ ବଜେଟ ମାର୍କେଟକୁ ଦେଖିବା।
ଓକେ, ଶ୍ରୀଯୁକ୍ତ ଲେଙ୍କା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ। ସେୟାର ବଜାରରେ ଉତ୍ସାହ ପରିଲକ୍ଷିତ ହୋଇଛି। କାରବାର ଆଜି ସପ୍ତାହର ଆରମ୍ଭରୁ କାରବାର ଆରମ୍ଭରୁ 400 ପଏଣ୍ଟ ବୃଦ୍ଧି ପାଇଛି। ଯେହେତୁ ଆଜି ବଜେଟ୍ର ଦିନ, ତେଣୁ ସାଧାରଣତଃ ନିବେଶକମାନଙ୍କ ଭିତରେ ଉତ୍ସାହ ପରିଲକ୍ଷିତ ହୋଇଛି ଯେ ବିଭିନ୍ନ କ୍ଷେତ୍ରରେ ସରକାର ଅଧିକ ପୁଞ୍ଜି ନିବେଶ କରିବେ, ବିଭିନ୍ନ କ୍ଷେତ୍ର ଲାଭବାନ ହେବେ। ତେଣୁ ନିବେଶକମାନେ ନିଜର ପୁଞ୍ଜିକୁ ବଢ଼ାଇବା ପାଇଁ ଅଧିକ ନିବେଶ କରୁଛନ୍ତି ବିଭିନ୍ନ କ୍ଷେତ୍ରରେ ଏବଂ ସେନ୍ସେକ୍ସର ଉର୍ଦ୍ଧ୍ୱଗତି ସକାଳୁ ସକାଳୁ ଦେଖିବା ପାଇଁ ମିଳିଛି।